ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ କେନ୍ଦ୍ର ସରକାର ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର ଘୋଷଣା କରିଛନ୍ତି। ଆଉ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆସିଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ନାମ ଲିଷ୍ଟରେ ଅଛି, ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ଆସୁଛି, ତାହେଲେ ଆଉ ଏକ ନୂଆ ଅପଡ଼େଟ୍ ଏବେ ଅକ୍ଟୋବର 1 ପାଖରୁ ଘୋଷଣା କରାଯାଇଛି। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି ଏବଂ କ'ଣ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଘଟାଇଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ଏହି ଯୋଜନାରେ 12ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ କେନ୍ଦ୍ର ସରକାର କହିଛନ୍ତି, ପ୍ରତି ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ ତାଙ୍କର ରାସନ କାର୍ଡ଼କୁ ନେଇ ଲିଙ୍କ କରିବାକୁ ପଡ଼ିବ। ତେବେ ଯେଉଁମାନେ ରାସନ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତ ସେଇମାନଙ୍କୁ ମିଳିବ ନାହିଁ ବୋଲି ଘୋଷଣା କରିଦେଇଛନ୍ତି। ସେପଟେ ଯେଉଁ ଚାଷୀମାନଙ୍କୁ 12ତମ କିସ୍ତିରେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ ଏହି ଖବରଟି ରହିଛି। ରାସନ କାର୍ଡ଼ରେ ରେଜିଷ୍ଟ୍ରେସନ ନମ୍ବରକୁ ନେଇ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ଭେରିଫାଇ ହୋଇସାରିଲା ପରେ ଅକ୍ଟୋବର ମାସରେ ଆଶା କରାଯାଉଛି ମିଳିବ ବୋଲି ଟଙ୍କା। କିନ୍ତୁ ଯେଉଁମାନଙ୍କୁ ଆଗରୁ ଘୋଷଣା କରାଯାଇଥିଲା ଯେ ଅକ୍ଟୋବର 25ରେ ଚାଷୀ ଭାଇମାନଙ୍କୁ ମିଳିବ ବୋଲିକି 2000 ଟଙ୍କା କୁହାଯାଇଥିଲା, କିନ୍ତୁ ଅପଡ଼େଟ୍ ଅନୁଯାୟୀ ଯେଉଁମାନେ ରେସନ କାର୍ଡ଼ ଏଥିରେ ଲିଙ୍କ କରୁଛନ୍ତି, ସେମାନଙ୍କର ଭେରିଫାଇ ହୋଇସାରିଲା ପରେ ସେହି ଚାଷୀମାନଙ୍କୁ ପୁନର୍ବାର ଏବେ 2000 ଏବଂ ଦୁଇଟି କିସ୍ତିରେ ମିଶି 4000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି।